ନମସ୍କାର, ମୋ ଘର ବୈଦ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଗୁଲୁଚି ଗଛ ବିଷୟରେ। ଦେଖନ୍ତୁ, ଏଇଟା ଗୋଟେ ନିମ୍ବ ଗଛ। ନିମ୍ବ ଗଛରେ ମାଡ଼ିଛି ଗୁଲୁଚି ଗଛ। ଏହି ଗୁଲୁଚିର ବିଷୟରେ ଆପଣମାନଙ୍କୁ ବହୁତ କିଛି କହିବି। ଭିଡ଼ିଓ ବହୁତ ଲମ୍ବା ହେଇପାରେ, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗିବି। ଦେଖନ୍ତୁ, ଏଇଟା ହେଉଛି ଗୁଲୁଚି ଗଛ, ଗୁଲୁଚି ଲତା। ଦେଖନ୍ତୁ, ଏହାର ଉପରୁ ତା ଚେର ଆସିଛି। ପତ୍ର ବହୁତ ଉପରେ ଅଛି, ପତ୍ର ତ ଦେଖେଇ ପାରିବିନି। ଏଇଟା ଦେଖନ୍ତୁ, ଏଇଟା ତାର କାଣ୍ଡ। ଆକୁ ଯେଉଁ ଯାହାକୁ ଆମେ ଔଷଧ ରୂପେ ବ୍ୟବହାର କରୁ। ଏଇଟା ଏଥିରେ କିଛି ଗଣ୍ଠି ଅଛି। ଗଣ୍ଠି ଭଳି ଯେଉଁ ଦେଖାଯାଉଛି, ସେ ଗଣ୍ଠିରୁ ପତ୍ର ବାହାରେ, ଚେର ବାହାରେ ବଢ଼ିଥାଏ। ଦେଖନ୍ତୁ ଗୁଲୁଚି, ତାକୁ ଗୁଲୁଚି କାଣ୍ଡ ବୋଲି କହିଥାନ୍ତି। ଗୁଲୁଚି ଆପଣମାନଙ୍କୁ ପତ୍ର ଉପରେ ଅଛି, ପତ୍ର ତ ଦେଖାଇ ପାରିବିନି। ଦେଖନ୍ତୁ ଲିମ୍ବ ଗଛ, ସେଇ ଲିମ୍ବ ଗଛରେ ମାଡ଼ି ରହିଛି ଗୁଲୁଚି ଲତା। ତା ବିଷୟରେ ଚାଲନ୍ତୁ ଜାଣିବା ଆହୁରି ଅନେକ କିଛି। ଦେଖନ୍ତୁ ଗୁଲୁଚି ପତ୍ର, ଦେଖିବାକୁ ପାନପତ୍ର ବୋଲି ଆପଣମାନେ ଦେଖୁଥିବେ। ଗୁଲୁଚି ପତ୍ର, ଗୁଲୁଚି କାଣ୍ଡ। ତାହା ଏବେ ମୁଁ ଉପରୁ ଚଢ଼ିକି ନେଇ ଆସିଛି, ତାହା ଯେ ଆପଣମାନଙ୍କୁ ଦେଖେଇବି। ଆ ବିଷୟରେ ଅନେକ ଗୁଡ଼ାଏ କଥା ଅଛି, ତାହା କହିବି। ଆସନ୍ତୁ ଜାଣିବା ଏହି ଗଛ ବିଷୟରେ ଆଉ ଅନେକ ଗୁଣ ବିଷୟରେ। ଏହା ଏକ ବହୁ ବାର୍ଷିକ ଆରୋହଣୀ ଲତା, ଯାହାକି ସର୍ବତ୍ର ଦେଖିବାକୁ ମିଳେ। ଏହା ଯେମିତି ଶକ୍ତିକାରକ, ସେମିତି ଏକ ରସାୟନ। ଓଡ଼ିଆରେ ଏହାକୁ ଗୁଲୁଚି କୁହାଯାଉଥିବା ଥିବାବେଳେ ବଙ୍ଗଳାରେ ଗୁଳଞ୍ଜ, ହିନ୍ଦୀରେ ଗ୍ଲେଓ, ତେଲୁଗୁରେ ଗୁଡ଼ୁଚି, ସଂସ୍କୃତରେ ଅମୃତବଲ୍ଲୀ, ଅମୃତା, ଅମୃତ ପରି ଗୁଣବାନ ହୋଇଥିବାରୁ ମଧୁପର୍ଣ୍ଣି। ଏହାର ଚେର ଏବଂ କାଣ୍ଡରୁ ଏକ ପ୍ରକାର ମୂଲ୍ୟବାନ ଶର୍କରା ବା ମଧୁର ରସ ମିଳୁଥିବାରୁ ତନ୍ତ୍ରିକା କୁଣ୍ଡଳିନୀ ପ୍ରଭୃତି ନାମ ଦିଆଯାଇଛି। ଆୟୁର୍ବେଦ ସାହିତ୍ୟରେ ଏହାର ନାମ ରଖାଯାଇଛି ଜୀବନ୍ତିକା, ଯେହେତୁ ଏହା ମୃତପ୍ରାୟ ପ୍ରାଣୀକୁ ଜୀବଦାନ କରିପାରେ। ଟାଇମ୍ସ ପେରୋ କାର୍ଡିଫୋଲିଆ ଏହାର ବୈଷୟିକ ନାମ। ଏହାର ବନସ୍ପତି ପରିଚୟ। ଏହି ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଲତାଟି ବାଡ଼ି ବଗିଚା, ପାହାଡ଼ିଆ ଅଞ୍ଚଳ, ଆମ୍ବ, ନିମ୍ବ, ତେନ୍ତୁଳି ଆଦି ଗଛରେ ମାଡ଼ିଥିବାର ଦେଖିବାକୁ ମିଳେ। ଯେଉଁ ଗଛକୁ ଏହା ନିଜର ଆଧାର ବୋଲି ଧରି ନେଇଥାଏ, ସେଇ ଗଛର ଗୁଣ ମଧ୍ୟ ଏହାର କାଣ୍ଡ ଏକତ୍ରିତ ହୋଇଥାଏ। ଏହି ଦୃଷ୍ଟିରୁ ମୁନିସି ହକିମ ଶେଖ ଅବଦୁଲଙ୍କ ଦ୍ରବ୍ୟଗୁଣ ପୁସ୍ତକରେ ଆମ୍ବ, ତେନ୍ତୁଳି ପ୍ରଭୃତି ଅମ୍ଳ ବୃକ୍ଷଜାତ ଗୁଲୁଚି ବ୍ୟବହାରକୁ ନିଷେଧ କରିଛନ୍ତି। ଆୟୁର୍ବେଦ ଶାସ୍ତ୍ରରେ କୁହାଯାଇଛି, ନିମ୍ବ ଉପରେ ମାଡ଼ିଥିବା ଗୁଲୁଚି ଗୁଲୁଚିମାନଙ୍କ ମଧ୍ୟରେ ଶ୍ରେଷ୍ଠ ଔଷଧୀୟ ଗୁଣ ସମ୍ପନ୍ନ। ଏହାର କାଣ୍ଡ କନିଷ୍ଠ ଆଙ୍ଗୁଠିଠାରୁ ବୃଦ୍ଧ ଆଙ୍ଗୁଠି ପର୍ଯ୍ୟନ୍ତ ମୋଟା ହୋଇଥାଏ। ଏହି ଲତାରୁ ସ୍ଥାନେ ସ୍ଥାନେ ସରୁ ସରୁ ବାୟବୀୟ ଚେର ବା ଓହଳ ବାହାରି ତଳକୁ ଝୁଲି ରହିଥାଏ, ଯାହା ଓଡ଼ିଶାର ଗାଁ ଗହଳରେ କୋଇଲି ସୂତା ନାମରେ ପରିଚିତ। ଏହି ଲତା ଉପରେ ଧୂସର ରଙ୍ଗର ପତଳା ଛାଲ ଥାଏ, ଯାହାକୁ ଛଡ଼ାଇ ଦେଲେ ଭିତର ସବୁଜ ବର୍ଣ୍ଣ ଦେଖାଯାଏ। ଏହାକୁ କାଟିଦେଲେ ଭିତର ଭାଗ ବୃତ୍ତାକାର ଦେଖାଯାଏ।
ଏହାର ପତ୍ର ଗୁଡ଼ିକ ପାନପତ୍ର ପରି ବଡ଼ ବଡ଼। ଏଥିରେ 7ଟିରୁ 9ଟି ପର୍ଯ୍ୟନ୍ତ ଶିରା ଥାଏ। ଗ୍ରୀଷ୍ମ ଋତୁରେ ଛୋଟ ଛୋଟ ହଳଦିଆ ରଙ୍ଗର ଫୁଲ ଏଥିରେ ପେନ୍ଥା ପେନ୍ଥା ହୋଇ ଫୁଟିଥାଏ। ଏହାକୁ ସଂଗ୍ରହଣୀୟ ଅଂଶ କାଣ୍ଡରେ ଥାଏ, ପତ୍ରରେ ମଧ୍ୟ ଥାଏ। ଗୁଲୁଚି ବିଶେଷ କରି କଞ୍ଚା ଅବସ୍ଥାରେ ପ୍ରୟୋଗ କରିବା ଲାଭଦାୟକ। କାଣ୍ଡ ସଂଗ୍ରହ କଲାବେଳେ ଗଣ୍ଠି ଛାଡ଼ି ପବ ଗୁଡ଼ିକୁ ଗ୍ରହଣ କରାଯାଏ। ଜାଣିବା ଗୁଲୁଚିର ଉତ୍ପତ୍ତି ସମ୍ପର୍କରେ ପୌରାଣିକ ଉପାଖ୍ୟାନ। ସୀତାଙ୍କୁ ଲଙ୍କାର ରାଜା ରାବଣ ଚୋରି କରି ନେବା ପରେ ରାମ ରାବଣ ଯୁଦ୍ଧ ହେଲା। ଏ ଯୁଦ୍ଧରେ ଯେଉଁମାନେ ନ୍ୟାୟର ପକ୍ଷଧର, ସେଇ ବାନର ଭଲ୍ଲୁକ ସେନାନୀ ରାମଙ୍କ ପକ୍ଷରେ ରହି ରାବଣ ସହିତ ଯୁଦ୍ଧ କଲେ। ଯୁଦ୍ଧରେ ସେମାନଙ୍କ ମଧ୍ୟରୁ କେତେକ ଆହତ, କେତେକ ନିହତ ହେଲେ। ଅନ୍ୟ ପାଇଁ ଯିଏ ଜୀବନ ଦାନ କରେ, ତାର କ'ଣ କେବେ ମୃତ୍ୟୁ ଥାଏ? ପରମ ପୁରୁଷ ଶ୍ରୀରାମ ଯୁଦ୍ଧରେ ରାବଣଙ୍କୁ ନିହତ କଲା ପରେ ଦେବରାଜ ଇନ୍ଦ୍ରଙ୍କୁ ଆଦେଶ ଦେଲେ, ପ୍ରଥମେ ଏହି ଆତ୍ମବଳିଦାନୀମାନଙ୍କୁ ଅମୃତ ସିଞ୍ଚନ କରି ପୁନର୍ଜୀବିତ କରିବା ଲାଗି। ପ୍ରଭୁଙ୍କର ଆଦେଶରେ ଇନ୍ଦ୍ର ଆକାଶ ମାର୍ଗରୁ ମୃତ ଆହତ ସୈନ୍ୟଙ୍କ ଉପରେ ଅମୃତ ସିଞ୍ଚନ କଲେ, ଯାହା ଫଳରେ ସମସ୍ତେ ସୁସ୍ଥ ହୋଇ ପୁନର୍ଜୀବନ ଲାଭ ପାଇଲେ। କଥାଟି ସେତିକିରେ ଶେଷ ହେଲା ନାହିଁ। ଯେଉଁ ଅମୃତ ବିନ୍ଦୁ ଦୁଷ୍ଟ ମୃତ ବାନର ଭଲ୍ଲୁକ ସେନା ଉପରେ ନ ପଡ଼ି ତଳେ ବା ଗଛରେ ଲାଗି ରହିଲା, ସେଥିରୁ ଏକ ଅଦ୍ଭୁତ ଲତାର ଉତ୍ପତ୍ତି ହେଲା। ସେହି ଚମତ୍କାରୀ ଫଳ ପ୍ରଦାନ କରୁଥିବା ଲତାଟିର ନାମ ଗୁଲୁଚି। ସେଥିପାଇଁ ସଂସ୍କୃତରେ ଗୁଲୁଚି ଲତାକୁ ଅମୃତା, ଅମୃତବଲ୍ଲରୀ, ଜୀବନ୍ତିକା ଆଦି କୁହାଯାଏ। ପ୍ରଭୁ ଶ୍ରୀରାମ ଗୁଲୁଚିକି ବର ଦେଇ କହିଲେ, ତୁମଠି ଅମୃତ ତୁଲ୍ୟ ସମସ୍ତ ଗୁଣ ରହିଛି। ମର୍ତ୍ତ୍ୟର ପ୍ରାଣୀ ପାଇଁ ତୁମେ ଆଜିଠାରୁ ଅମୃତ ତୁଲ୍ୟ କାମ କରିବ। ତୁମକୁ ବ୍ୟବହାର କରି ଦୁଃଖ ଦୁର୍ଦ୍ଦଶାରେ ପୀଡ଼ିତ ଦୁସ୍ଥ ପ୍ରାଣୀ ସୁସ୍ଥ ହୋଇ ଉଠିବ। ମୃତପ୍ରାୟ ପ୍ରାଣୀ ପୁଣି ସଞ୍ଜୀବିତ ହୋଇ ଉଠିବ। ସେହି କାଳରୁ ଏହା ମୃତପ୍ରାୟ ପ୍ରାଣୀଙ୍କୁ ଜୀବନ୍ତିକା ନାମରେ ଜୀବନ ଦାନ କରି ଆସୁଛି। ଏମିତି କୌଣସି ରୋଗ ନାହିଁ ଯାହା ଗୁଲୁଚି ଦ୍ୱାରା ଭଲ ହୋଇନପାରେ। ସେଥିପାଇଁ ଏହାକୁ ପ୍ରଭୁଙ୍କର ଏକ ବରଦାନ କୁହାଯାଏ। ସଂଗ୍ରହ ସଂରକ୍ଷଣ ସମୟ ବିଧି। ଏହାର କାଣ୍ଡକୁ ବିଶେଷ କରି ଫୁଲ ଫଳ ଧାରଣ କଲା ପରେ ବର୍ଷା ଋତୁ ପୂର୍ବରୁ ଗ୍ରୀଷ୍ମ ଋତୁ ମଧ୍ୟରେ ସଂଗ୍ରହ କରାଯାଏ। ଛାଇରେ ଶୁଖାଇ ବାହ୍ୟ ଚୋପାକୁ ବାହାର କରି ଛୋଟ ଛୋଟ ଖଣ୍ଡ ଆକାରରେ ମୁହଁ ବନ୍ଦ ପାତ୍ରରେ ଶୁଖିଲା ଜାଗାରେ ରଖାଯାଏ। ଏହି ପ୍ରକାର ସଂଗୃହୀତ ଔଷଧ ଅଧିକରୁ ଅଧିକ 3 ମାସରୁ 6 ମାସ ମଧ୍ୟରେ ବ୍ୟବହାର କରାଯାଇଥାଏ। ଘନସତ୍ୱକୁ ମଧ୍ୟ ସଂଗ୍ରହ କରି ଶୁଖାଇ ଚୂର୍ଣ୍ଣ ଆକାରରେ ରଖାଯାଏ। କିନ୍ତୁ ଏଥିରେ ଔଷଧୀୟ ଗୁଣ କେତେ ପରିମାଣରେ ଥାଏ, ତାହା ଏକ ବିବାଦୀୟ ପ୍ରଶ୍ନ। ମାତ୍ର ଏହାର ତାଜା ଘନସତ୍ୱ ବିଷୟରେ କୌଣସି ସନ୍ଦେହ ନାହିଁ। ସେ ଯାହା ହେଉ, ଏହାକୁ ଆମେ ଯଥା ସମ୍ଭବ ତାଜା ତାଜା ରୂପରେ ବ୍ୟବହାର କରିବା ଉଚିତ। ତାଜା ଔଷଧୀୟ ବୀର୍ଯ୍ୟ ଯେତେ ଗୁଣକାରୀ, ଗଚ୍ଛିତ ଔଷଧୀୟ ବୀର୍ଯ୍ୟ ସେତେ ଗୁଣକାରୀ ନୁହେଁ। ଜାଣନ୍ତୁ ଗ୍ରହଣୀୟ ଅଂଶ। କାଣ୍ଡ, ମୂଳ, ପତ୍ର ହେଉଛି ଏହାର ଗ୍ରହଣୀୟ ଅଂଶ। ସେଥିମଧ୍ୟରୁ କାଣ୍ଡ ହେଉଛି ପ୍ରଧାନ ଅଂଶ। ଏହାକୁ ତିଆରି କରିବାର ପ୍ରଣାଳୀ ହେଉଛି, ଏହାର କାଣ୍ଡକୁ ଗଣ୍ଠିରୁ ବାଦ ଦେଇ 2 ଇଞ୍ଚ ଟୁକୁରା ଟୁକୁରା ଖଣ୍ଡ କରି ପ୍ରଥମେ କାଟିଦେବାକୁ ପଡ଼େ। ତାପରେ ଖଣ୍ଡର ଟୁକୁଡ଼ାକୁ ପଥରରେ ଅଧା ଅଧା ଛେଚି ତାକୁ ସ୍ୱଚ୍ଛ କାଚ ପାତ୍ର କିମ୍ବା ସଫା ମାଟି ପାତ୍ରରେ ପାଣିରେ ବୁଡ଼ାଇ ରଖାଯାଏ। ଏହିପରି 12 ଘଣ୍ଟା ପାଣିରେ ଭିଜାଇଲା ପରେ ତାକୁ ଦଲି ମକଚି ଛାଣି, ହାତରେ ଦଲି ମକଚି ଛାଣି ଏହାର ସିଠା ଗୁଡ଼ିକ ଫିଙ୍ଗି ଦିଆଯାଏ। ତାପରେ ପାଣିକୁ କପଡ଼ାରେ ଛାଣି 3-4 ଘଣ୍ଟା ରଖି ଦେବା ଦ୍ୱାରା ଗୁଲୁଚିର ବହଳ ଅଂଶ ପାତ୍ରର ତଲେ ବସିଯାଏ। ଉପର ପାଣିକୁ ଧୀରେ ଧୀରେ ବାହାର କରିଦେଲା ପରେ ପାତ୍ରର ତଲେ ଧଳା ରଙ୍ଗର ବହଳିଆ ଅଂଶ ସତ୍ତ୍ୱ ଜମି ଯାଇଥିବାର ଦେଖାଯାଏ। ଏହି ଘନ ସତ୍ତ୍ୱକୁ ଖରାରେ ଶୁଖାଇ ନେଲା ପରେ ଯାହା ମିଳେ, ସେହି ପଦାର୍ଥ ହିଁ ଗୁଲୁଚିର ସାରା ଅଂଶ ଅଟେ। ଏହାକୁ ସାଧାରଣତଃ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରାଯାଇଥାଏ। ମାତ୍ରା: କ୍ୱାଥ 50ରୁ 100 ମିଲିଲିଟର ହାରାହାରି ଖାଇପାରିବେ, 1ରୁ 3 ଆଉନ୍ସ। ଚୂର୍ଣ୍ଣ 3ରୁ 6 ଗ୍ରାମ ପର୍ଯ୍ୟନ୍ତ ଏକାଥରକେ ନେଇପାରିବେ। ସତ୍ତ୍ୱ 1ରୁ 2 ଗ୍ରାମ ଯାଏ ଥରକୁ ନେଇପାରିବେ। ତାଜା ସରସ 10ରୁ 20 ମିଲିଲିଟର ଥରକେ ନେଇପାରିବେ। ତାପରେ ଗୁଣ କର୍ମ ସମ୍ବନ୍ଧରେ ବିଭିନ୍ନ ମତ। ଗୁଣ: ଗୁରୁ, ସ୍ନିଗ୍ଧ, ରସ, କଟୁ, ତିକ୍ତ, କଷାୟ, ବିପାକ ମଧୁର, ବୀର୍ଯ୍ୟ, ଉଷ୍ଣ। ଆୟୁର୍ବେଦ ମତରେ ମୋଟାମୋଟି ଭାବେ ଏହା ତ୍ରିଦୋଷନାଶକ, ଜ୍ୱରନାଶକ, ଦୁର୍ବଳତା ବିନାଶକ, କୁଷ୍ଠ ଏବଂ ଅର୍ଶଘ୍ନ ନିଗ୍ରହଣ, ଦୀପନ, ପାଚନ, ପିତ୍ତସାରକ, କୃମିନାଶକ, ରକ୍ତବର୍ଦ୍ଧକ ଏବଂ ଶୋଧକ, ବୃଷ୍ୟ, ରସାୟନ, ପ୍ରମେହ ଏବଂ ମଧୁମେହ ନାଶକ, ଦାହ ପ୍ରଶମକ, ଚର୍ମରୋଗ ନାଶକ, ମୂତ୍ରକୃଚ୍ଛ୍ର ବିନାଶକ, ସ୍ତନ୍ୟ ଶୋଧକ, ଦୁଧ ରୋଗ, ହୃଦରୋଗ ଏବଂ କର୍କଟ ରୋଗ ନାଶକ ଏବଂ ନିବାରକ, ସଂକ୍ରାମକ ରୋଗ, ଭାଇରସ ବିଷନାଶକ, ସ୍ୱେଦଜନକ, କାମଳନାଶକ, ଅଗ୍ନିପିତ୍ତ, ଅଗ୍ନିମାନ୍ଦ୍ୟ, ଶୂଳ ପ୍ରବାହିକା, ଡିସେଣ୍ଟ୍ରି, ଗ୍ରହଣୀ, ପାଣ୍ଡୁ, ଶ୍ୱାସ, ରକ୍ତବାତ, ବାତ, ପ୍ଳୀହାରୋଗ ନାଶକ, ରୋଗ ପ୍ରତିରୋଧକ ଶକ୍ତି ରୋଧକ, ଶକ୍ତି ବର୍ଦ୍ଧକ, ଜୀବନୀ ଶକ୍ତିବର୍ଦ୍ଧକ ଏବଂ ମୂତ୍ରଳ ଅଟେ। କାଣ୍ଡ: ଗୁଲୁଚି କାଣ୍ଡରେ ଫାଷ୍ଟିଂ ବ୍ଲଡ଼ ସୁଗର ବା ରକ୍ତାର୍ଶ ଶର୍କରା ହ୍ରାସ କରିବାର ଗୁଣ ରହିଛି। ସେଥିପାଇଁ ଏହା ମଧୁମେହ ରୋଗ ଏକ ମୂଲ୍ୟବାନ ଔଷଧ। ପତ୍ର: ଗୁଲୁଚି ପତ୍ରରେ ଯଥେଷ୍ଟ ପରିମାଣରେ କ୍ୟାଲସିୟମ, ପୁଷ୍ଟିସାର, ଫସଫରସ୍ ରହିଥାଏ। ରକ୍ତହୀନତା ରୋଗ ଏବଂ ଦାନ୍ତ ରୋଗୀଙ୍କ ପାଇଁ ଏହା ଅତ୍ୟନ୍ତ ଉପାଦେୟ। ଚେର: ଗୁଲୁଚି ଚେର ବାନ୍ତିକାରକ। ଫଳ: ଏହା ମଧ୍ୟ କାଣ୍ଡ ଭଳି ଅତ୍ୟନ୍ତ ଗୁଣକାରକ ହୋଇଥିବାରୁ ରସାୟନ ଭାବେ ଏହାକୁ ବ୍ୟବହାର କରାଯାଏ। ବିଶେଷତଃ ବାତ ଏବଂ ଶୋଥ ରୋଗର ଏହା ମହୌଷଧି। ପଞ୍ଚତିକ୍ତ: ସମଭାଗ ନିମ୍ବଛେଲି, ପୋଟଳ ପତ୍ର, ଅଙ୍କରାନ୍ତି ପଞ୍ଚାଙ୍ଗ, ଡେଙ୍ଗା ଭେଜି ପଞ୍ଚାଙ୍ଗ ଏବଂ ଗୁଲୁଚି କାଣ୍ଡ ମିଶିଲେ ପଞ୍ଚତିକ୍ତ ହୁଏ। ଆଚାର୍ଯ୍ୟ ଚରକ ଏହାକୁ ବାତ ରୋଗରେ ଶ୍ରେଷ୍ଠ ମହୌଷଧି ବୋଲି ମାନିଛନ୍ତି। ଅନ୍ୟାନ୍ୟ ବୈଦ୍ୟଗଣ ଏହାକୁ ତ୍ରିଦୋଷହର ବୋଲି କହନ୍ତି। ଏହା ମଧ୍ୟ ଜ୍ୱରଘ୍ନ ପ୍ରତି ସଂକ୍ରାମକ ଏବଂ ରକ୍ତଶୋଧକ। ରାଜନିର୍ଘଣ୍ଟକାରଙ୍କ ମତ ଅନୁସାରେ ଗୁଲୁଚି ଜ୍ୱରନାଶିନୀ ଅଟେ। ଏହା ଏକ ଉତ୍ତମ ରସାୟନ ହୋଇଥିବାରୁ ଦୋଷତ୍ରୟୀକୁ ଆରୋଗ୍ୟ କରି ଶରୀରରେ ତ୍ରିଦୋଷର ସମତା ଆଣିଥାଏ। ଏତଦ୍ ବ୍ୟତୀତ ଦାହ, ତୃଷା, ଅମ୍ଳପିତ୍ତ, ପ୍ରମେହ, ପାଣ୍ଡୁ ଆଦି ରୋଗକୁ ମଧ୍ୟ ଏହା ବିନାଶ କରିଥାଏ। ଶ୍ରୀ ଚକ୍ରଦତ୍ତଙ୍କ ମତ ଅନୁସାରେ ଏହା ଜ୍ୱର, କୁଷ୍ଠ, ଶ୍ଲୀପଦ, ଗୋଦରରେ ଶ୍ରେଷ୍ଠ ଔଷଧ ଅଟେ। ବାଗ୍ଭଟଙ୍କ ମତ ଅନୁସାରେ ଏହା ପ୍ରମେହ, ମଧୁମେହ ଏବଂ ଗନେରିଆ ଏକ ଅବ୍ୟର୍ଥ ଔଷଧି। ଶ୍ରୀ ଭାବମିଶ୍ରଙ୍କ ବକ୍ତବ୍ୟ ଅନୁସାରେ ଗୁଲୁଚି ଏକ ରସାୟନ ଏବଂ ଏକ ବିଶୋଧକ ଅଟେ। ଏହା ବାର୍ଦ୍ଧକ୍ୟକୁ କଦାପି ସମୀପକୁ ଆସିବାକୁ ଦିଏ ନାହିଁ। ଏହା ମଧ୍ୟ ଅଗ୍ନିଦୀପକ, ପାଣ୍ଡୁରୋଗ ତଥା ଜୀର୍ଣ୍ଣ କାଶର ନିବାରକ ଅଟେ। ଏହା ଯେକୌଣସି ଜ୍ୱରକୁ ସମୂଳେ ନଷ୍ଟ କରିଥାଏ ତଥା କୁଷ୍ଠ ରୋଗ ନିବାରଣ କରିଥାଏ। କୃମିମାନଙ୍କୁ ମାରିବାରେ ଏହାର ସହଯୋଗ ଭୁଲିବାର ନୁହେଁ। ବୈଦ୍ୟରାଜ ଶ୍ରୀ ଗଙ୍ଗା ସହାୟ ପାଣ୍ଡେୟଙ୍କ ମତାନୁସାରେ ଏହି ଔଷଧ ବ୍ୟାଧି ପ୍ରତିରୋଧକ ଓ ପ୍ରତିକାରୀ ଗୁଣ ଏକ ସର୍ବବିଦିତ ପ୍ରାମାଣିକ ତଥ୍ୟ ଅଟେ। କୌଣସି ପ୍ରକାର ରୋଗାଣୁ ଥିବା ପୁରୁଣା ପୀଡ଼ିତ ଅଙ୍ଗ, ଅସ୍ଥି, ଫୁସ୍ଫୁସ୍, ଚମ, ଅନ୍ତ୍ରରୁ ଜନ୍ମ ନେଉଥିବା ରକ୍ତ ବିକାର, ଜୀର୍ଣ୍ଣ ବିଷମ ଜ୍ୱର ତଥା ଯକୃତର କାର୍ଯ୍ୟହୀନତା ଭଳି ଅସାଧ୍ୟ ପରିସ୍ଥିତିରେ ମଧ୍ୟ ଏହା ଚମକପ୍ରଦ ଫଳ ପ୍ରଦାନ କରିଥାଏ ଏବଂ ରୋଗୀ ହୃତ ସ୍ୱାସ୍ଥ୍ୟକୁ ତୁରନ୍ତ ଫେରାଇ ଆଣିଥାଏ। ଶ୍ରୀ ନାଦକର୍ଣ୍ଣିଙ୍କ ମତ ଅନୁସାରେ ଏହି ଔଷଧ ଏମିତି ଆଣ୍ଟିପିରିୟଡ଼ିକ୍ ଯେ ବାରମ୍ବାର ହେଉଥିବା ବିଷମ ଜ୍ୱରକୁ ଏହା ସମୂଳେ ଉତ୍ପାଟନ କରିପାରେ। ଏହାକୁ ଏକ ପ୍ରକାର ଭାରତୀୟ କୁଇନାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ୱେଲ୍ଥ ଅଫ୍ ଇଣ୍ଡିଆ ଗ୍ରନ୍ଥ ଅନୁସାରେ ଗୁଲୁଚି ମୂଳର କ୍ୱାଥ କୁଷ୍ଠରୋଗ ଏକ ଅମୋଘ ଔଷଧ ଅଟେ। ଶ୍ରୀ ଘୋଷଙ୍କ ଭାଷାରେ ଏହା ଆଣ୍ଟିପିରିୟଡ଼ିକ୍ ହେବା ସଙ୍ଗେ ସଙ୍ଗେ ଜ୍ୱର ସହିତ ସୃଷ୍ଟି ହେଉଥିବା ଦୁର୍ବଳତାକୁ ମଧ୍ୟ ସମୂଳେ ବିନାଶ କରିଥାଏ। ଯେହେତୁ ଶକ୍ତିକାରକ ରସାୟନ ଭାବେ ଏହାର ସୁନାମ ଅଛି। କେବଳ କୁଷ୍ଠ ନୁହେଁ, ବୃଦ୍ଧିପ୍ରାପ୍ତ ପ୍ଲୀହା ଏବଂ ସିଫିଲିସ୍ ପରି ଗମ୍ଭୀର ରୋଗର ଅନ୍ତିମ ଅବସ୍ଥାର ମଧ୍ୟ ଏହା ଏକମାତ୍ର ସିଦ୍ଧ ଔଷଧ। ଶ୍ରୀ କର୍ଣ୍ଣଲ ଚୋପ୍ରା, ଡାକ୍ତର ସ୍ୟାନାଲ ଏବଂ ଶ୍ରୀ ଘୋଷାଲ ପ୍ରମୁଖ ମଧ୍ୟ ଏହି ପ୍ରକାର ମତ ପ୍ରଦାନ କରିଛନ୍ତି ଯେ ଜୀର୍ଣ୍ଣ ଜ୍ୱର କିମ୍ବା ବାରମ୍ବାର ହେଉଥିବା ମ୍ୟାଲେରିଆ ଜ୍ୱର, କାଲା ଜ୍ୱର, କଳା ଜ୍ୱର ଭଳି ରୋଗରେ ଏହା ଏକ ଉତ୍ତମ ମହୌଷଧି ଅଟେ। କୁଇନାଇନ୍ ସେବନ ପରେ ଶରୀରରେ ଯେଉଁ ବିକୃତି ଉପୁଜିଥାଏ, ସେ ବିକୃତି ଏଥିରେ ସୃଷ୍ଟି ହୁଏ ନାହିଁ। ଟାଇଫଏଡ଼୍ ଭଳି ବହୁ ଦିନ ଧରି ଲାଗି ରହୁଥିବା ଜ୍ୱର ମଧ୍ୟ ଏହାର ପ୍ରଭାବ ଆଶ୍ଚର୍ଯ୍ୟଜନକ ଅଟେ। ଜ୍ୱର ତ ଏହାର ପ୍ରୟୋଗ ଫଳରେ ନିଶ୍ଚିତ ରୂପେ ଭଲ ହୋଇଯାଏ, ତା ସହିତ ଦେହରେ ଶକ୍ତି ସଞ୍ଚାର ମଧ୍ୟ ଶୀଘ୍ର ହୋଇଥାଏ। ଏହି ଔଷଧ କ୍ଷୟ ରୋଗରେ ମଧ୍ୟ ଫଳପ୍ରଦତ୍ତ ହେବାର ଦେଖାଯାଇଛି। କ୍ଷୟ ରୋଗରେ ହେଉଥିବା ଜ୍ୱରକୁ କମାଇବା ସଙ୍ଗେ ସଙ୍ଗେ କାଶକୁ ମଧ୍ୟ ଏହା ନିବାରଣ କରିଥାଏ। ତାହା ସହିତ ଜୀବାଣୁମାନଙ୍କୁ ମଧ୍ୟ ଏହା ସମୂଳେ ଧ୍ୱଂସ କରେ। ୟୁନାନୀ ଚିକିତ୍ସା ପଦ୍ଧତିରେ ମଧ୍ୟ ଗୁଲୁଚିର ଉଚ୍ଚ ପ୍ରଶଂସା କରାଯାଇଛି। ଏହା ଜ୍ୱର, ରାଜଯକ୍ଷ୍ମା, କୁଷ୍ଠ, ଗନୋରିଆ, ସିଫିଲିସରେ ସଫଳତାର ସହିତ କାମ କରେ ବୋଲି କୁହାଯାଇଛି। ପିତା ହୋଇଥିବାରୁ ଏହା ପେଟର କୃମିମାନଙ୍କୁ ମଧ୍ୟ ବିନାଶ କରିଥାଏ। ହୋମିଓପ୍ୟାଥିକରେ ଏହା ମଦର ଟିଞ୍ଚର ପରିସ୍ରା ସଂକ୍ରମଣ, କୁଷ୍ଠ ଆଦିର ପ୍ରୟୋଗ କରାଯାଏ। ଅନ୍ୟାନ୍ୟ ଗୁଣକର୍ମ ଗୁଲୁଚି ଦେଖନ୍ତୁ, ଅନ୍ୟାନ୍ୟ ଗୁଣକର୍ମ: ଗୁଲୁଚି କ୍ୱାଥରେ ଘିଅ ମିଶାଇ ସେବନ କଲେ ବାତ ବିକାର, ଗୁଡ଼ ମିଶାଇ ସେବନ କଲେ କୋଷ୍ଠକାଠିନ୍ୟ, ଚିନି ମିଶାଇ ସେବନ କଲେ ପିତ୍ତ ବିକାର, ମହୁ ମିଶାଇ ସେବନ କଲେ କଫ ବିକାର, ଜଡ଼ା ତେଲ ମିଶାଇ ସେବନ କଲେ ବାତ ରକ୍ତ ଓ ଶୁଣ୍ଠି ଚୂର୍ଣ୍ଣ ପ୍ରକ୍ଷେପ ଦେଇ ସେବନ କଲେ ଆମ ବାତ ଭଲ ହୁଏ। ଭେଷଜ ରତ୍ନାବଳୀ। ରାସାୟନ ସଂଗଠନ। ଏବେ ଜାଣନ୍ତୁ ରାସାୟନିକ ସଂଗଠନ। ଗୁଲୁଚିର କାଣ୍ଡରେ ହାରାହାରି 1ରୁ 2% ଷ୍ଟାର୍ଚ ଅଛି। ତା ବ୍ୟତୀତ ଅନେକ କଡ଼ୁଆ ଜୈବ ସକ୍ରିୟ ସଂଘଟକ ଥିବାର ମଧ୍ୟ ଦେଖାଯାଏ। ସେଥିମଧ୍ୟରୁ ଗୋଟିଏ ହେଲା ଗ୍ଲୋଇନ୍ ନାମକ ଏକ କଡ଼ା ଗ୍ଲୁକୋସାଇଡ଼୍। ତା ବ୍ୟତୀତ ତିନି ପ୍ରକାର ଆଲକାଲଏଡ଼୍, ସେଥିମଧ୍ୟରୁ ଗୋଟିଏ ପ୍ରମୁଖ ଭାଗ ହେଉଛି ବରବେରିନ୍। ଏହା ବ୍ୟତୀତ ବିବିଧ ସଂଘଟକ ଗ୍ଲୋଇନିନ୍, ଫେସମେନ୍ଥମ୍, କସ୍ମେନିଥନ୍, ପାମାରିନ୍, ଟିନୋସ୍ପୋରିକ୍ ଏସିଡ୍ ନାମକ ଜୈବ ସକ୍ରିୟ ପଦାର୍ଥ। ଗୁଲୁଚିର ପତ୍ର ଗୁଡ଼ିକରୁ ପ୍ରଚୁର ପରିମାଣର କାଲସିୟମ, ଫସଫରସ୍ ଏବଂ ପ୍ରୋଟିନ୍ ମିଳିଥାଏ। ଏଥିରେ ମଧ୍ୟ ରସାୟନ କ୍ଷମତା ଥିବାର ବୈଜ୍ଞାନିକମାନେ ଜାଣିପାରିଛନ୍ତି। ଗୁଲୁଚିର କାଣ୍ଡରେ ଘନସତ୍ୱରେ ଯେଉଁ ଷ୍ଟାର୍ଚ ଅଛି, ତାହା ତାଜା ଅବସ୍ଥାରେ 0.42%, ଶୁଖିଲା ଅବସ୍ଥାରେ 1ରୁ 2%। ସକ୍ରିୟ ସଂଘଟକମାନଙ୍କ ମଧ୍ୟରେ ବରବେରିନ୍ ତଥା ଗ୍ଲୋଇନ୍ ମୁଖ୍ୟ ଅଟେ। ଆଧୁନିକ ବୈଜ୍ଞାନିକ ଗଣର ମତ ଅନୁସାରେ ରୋଗାଣୁନାଶକ ଗୁଲୁଚି ସୂକ୍ଷ୍ମତମ ବିଷାଣୁଠାରୁ ଆରମ୍ଭ କରି ସ୍ଥୂଳ କୃମିଗୁଡ଼ିକ ପର୍ଯ୍ୟନ୍ତ ସମସ୍ତଙ୍କୁ ଅକ୍ଲେଶରେ ନିପାତ କରିପାରେ। ଭାଇରସମାନଙ୍କ ଉପରେ ଅତି ସହଜରେ ଏହାର ଘାତକ ପ୍ରଭାବ ପଡ଼ିଥାଏ। କ୍ଷୟ ରୋଗ ଉତ୍ପନ୍ନ କରୁଥିବା ମାଇକ୍ରୋବ୍ୟାକ୍ଟେରିୟମ ଜୀବାଣୁଗୁଡ଼ିକୁ ଏହା ସଫଳତାର ସହିତ ପ୍ରତିରୋଧକ ବା ଧ୍ୱଂସ କରିଥାଏ। ଯେଉଁ ସ୍ଥାନରେ ଏ ଜୀବାଣୁମାନେ ଲୁଚି ଛପି ରହିଥାନ୍ତୁ ପଛକେ, ସେଠାରେ ଏହା ରକ୍ତ ମାଧ୍ୟମରେ ପହଞ୍ଚି ସେମାନଙ୍କୁ ମୂଳୋତ୍ପାଟନ କରିଥାଏ। ଏସିନେଣ୍ଟିଆ କୋଲିଆ ନାମକ ରୋଗ ଜୀବାଣୁ ଯିଏକି କେବଳ ମୂତ୍ରବାହୀ ସଂସ୍ଥାନ କି ଅନ୍ତ୍ର ସଂସ୍ଥାନ ନୁହେଁ, ସାରା ଶରୀରରେ ଯେଉଁଠି ଥାଆନ୍ତୁ ନା କାହିଁକି, ସେମାନଙ୍କୁ ଗୁଲୁଚି ଖୋଜି ଖୋଜି ନିପାତ କରିଥାଏ, ଖୋଜି ଖୋଜି ନିପାତ କରିଥାଏ। ଅନ୍ୟ ଅନୁସନ୍ଧାନରୁ ଜଣାପଡ଼ିଛି, ଗୁଲୁଚିଠାରେ ମଧ୍ୟ ବ୍ୟଥା ଏବଂ ପୀଡ଼ାନାଶକ ଗୁଣ ରହିଛି। ଏହାର ସୂକ୍ଷ୍ମ ଘଟକ ଗୁଡ଼ିକ ଜୀବାଣୁଭକ୍ଷୀ କୋଷ ଗୁଡ଼ିକର ପୁନର୍ନିର୍ମାଣ କରିବା ସଙ୍ଗେ ସଙ୍ଗେ ରୋଗଗୁଡ଼ିକୁ ପ୍ରତି ଆକ୍ରମଣ କରି ସେମାନଙ୍କୁ ନଷ୍ଟ କରିଦିଏ କରନ୍ତି। ଏତଦ୍ ବ୍ୟତୀତ ଗୁଲୁଚି ରକ୍ତଶର୍କରାକୁ କମ୍ କରିଦେବାର ପ୍ରଭାବ ରହିଛି। ଏହା ଶରୀରରେ ଇନସୁଲିନ୍ ଉତ୍ପତ୍ତି କରି ରକ୍ତରୁ ଶର୍କରା ହ୍ରାସ କରିଥାଏ। ଚାଲନ୍ତୁ ଜାଣିବା ନିର୍ଦ୍ଧାରଣ ଅନୁସାରେ ପ୍ରୟୋଗ। ଜୀର୍ଣ୍ଣ ପୁରୁଣା ଜ୍ୱର କିମ୍ବା 6 ଦିନରୁ ଅଧିକ କାଳ ରହୁଥିବା ଜ୍ୱର ପାଇଁ 40 ଗ୍ରାମ ଗୁଲୁଚିକୁ ଭଲ ଭାବରେ ଛେଚି ମାଟି ପାତ୍ରରେ ଏକ ପା ପାଣି ସହିତ ମିଶାଇ ଘୋଡ଼ଣୀ ଢାଙ୍କି ସାରା ରାତି ଘୋଡ଼ାଇ ରଖିବ। ସକାଳୁ ତାକୁ ଭଲ ଭାବରେ ଚକଟି ଛାଣି ସେହି ରସକୁ 80 ଗ୍ରାମ କରି ଦିନକୁ 3 ଥର ସେବନ କଲେ ଜୀର୍ଣ୍ଣ ଜ୍ୱର ନଷ୍ଟ ହେବ। ଯେଡ଼େ ଅସାଧ୍ୟ ବିଷମ ଜ୍ୱର ହୋଇଥାଉ ନା କାହିଁକି, ଏହି ଔଷଧ ସେବନ ପରେ ନିଶ୍ଚିହ୍ନ ହୋଇଯାଏ। ଗୁଲୁଚି ତାହାକୁ ସମ୍ପୂର୍ଣ୍ଣ ନଷ୍ଟ କରିବାର ଦାୟିତ୍ୱ ଗ୍ରହଣ କରିଥାଏ। ଜ୍ୱର ନିବାରଣ ଅତିରିକ୍ତ କୌଣସି ଅସାଧ୍ୟ ରୋଗକୁ ଉଠିଲା ପରେ ଯଦି ଶରୀରରେ ଦୁର୍ବଳତା ଥାଏ, ତାକୁ ମଧ୍ୟ ଗୁଲୁଚି ସହଜରେ ଦୂର କରିଥାଏ। ଚିନି ସାଥିରେ 100 ଗ୍ରାମ ଗୁଲୁଚିକୁ 16 ଗୁଣା ପାଣି ସହିତ ସିଝାଇ କ୍ୱାଥ ରୂପେ ପ୍ରସ୍ତୁତ କରି ସକାଳ ସନ୍ଧ୍ୟାରେ 1ରୁ 2 ଆଉନ୍ସ ମାତ୍ରାରେ ରୋଗୀକୁ ଯଦି ଦିଆଯାଏ, ତେବେ ଦୁର୍ବଳତା ଅକ୍ଲେଶରେ ଦୂର ହୋଇଥାଏ, ନବୀନ ଶକ୍ତିର ସଞ୍ଚାର ହୁଏ। ସେଥିପାଇଁ ଗୁଲୁଚିକୁ କାୟାକଳ୍ପ ଯୋଗ ଏକ ମହତ୍ତ୍ୱପୂର୍ଣ୍ଣ ଔଷଧ ରୂପେ ସ୍ୱୀକାର କରାଯାଇଛି। ଭାବପ୍ରକାଶ ନିଘଣ୍ଟୁକାରଙ୍କ ମତାନୁସାରେ ଏହି ଅମୃତନାମ୍ନୀ ଗୁଲୁଚିର ନିରନ୍ତର ପ୍ରୟୋଗରେ ନା କୌଣସି ବ୍ୟାଧି ସମୀପକୁ ଆସେ, ନା କେବେ ବାର୍ଦ୍ଧକ୍ୟ ପାଖ ମାଡ଼େ। ଏମିତି କେତେକ ଉଦାହରଣ ଦେଖିବାକୁ ମିଳେ, ଯେଉଁଥିରେ ଅମୃତାର ନିରନ୍ତର ପ୍ରୟୋଗ ଦ୍ୱାରା ବ୍ୟକ୍ତି ଦୀର୍ଘାୟୁ ହେବାର ବରଦାନ ପାଇଛନ୍ତି। ପୁନରାବର୍ତ୍ତକ ଜ୍ୱରରେ ଗୁଲଚି ମୂଳର ଚୂର୍ଣ୍ଣ, କାମଳ ରୋଗରେ ଗୁଲୁଚି ପତ୍ରର ଚୂର୍ଣ୍ଣ ବା ସ୍ୱରସ ଏବଂ ବାନ୍ତି ସହିତ ଜ୍ୱରରେ ଗୁଲୁଚିର ଘନସତ୍ୱ ମହୁ ସହିତ ଦିଆଯାଏ। ମିଶ୍ରି ସାଥିରେ ଏହି ଘନସତ୍ୱ ଦିଆଗଲେ ତାହା ପିତ୍ତର ପ୍ରକୋପକୁ ଶାନ୍ତି କରିଥାଏ। କୃଷ୍ଣ ଏଲର୍ଜିର ଶରୀରବ୍ୟାପୀ ଆକ୍ରମଣ, ସମସ୍ତ ପ୍ରକାର ଚର୍ମ ବିକାରରେ ଗୁଲୁଚିର ପ୍ରୟୋଗ ଲାଭଦାୟକ ଅଟେ। ଏହା ବ୍ୟତୀତ ବିଷାଣୁ ଜୀବାଣୁଜନିତ ଅନ୍ତ୍ରଶୋଥ, ଗ୍ରହଣୀ ତଥା କୃମି ରୋଗରେ ମଧ୍ୟ ଗୁଲୁଚି ଉପାଦେୟ ଅଟେ। ଏହାକୁ ଘିଅ ସହିତ ବାତ ରୋଗ ପାଇଁ, ଶର୍କରା ଅବା ମିଶ୍ରି ସହିତ ପିତ୍ତ ରୋଗ ପାଇଁ ତଥା ମହୁ ସାଥିରେ କଫ ବିକାର ପାଇଁ ପ୍ରୟୋଗ କରାଯାଏ। ଏହା ତ୍ରିଦୋଷକୁ ନିବାରଣ କରେ। ଧନ୍ୱନ୍ତରୀ ନିର୍ଘଣ୍ଟକାରଙ୍କ ମତରୁ ଏକଥା ଜଣାପଡ଼େ, ଗୁଲୁଚି ସିଦ୍ଧ ତେଲର ପ୍ରୟୋଗକୁ ଚର୍ମ ରୋଗରେ ବାହ୍ୟ ପ୍ରୟୋଗ ରୂପରେ ଦିଆଯାଏ। ଅଗ୍ନିମନ୍ଦତା, ବାୟୁଶୂଳ, ଯକୃତ ବିକାର, ଅମ୍ଳପିତ୍ତ ଆଦି ରୋଗରେ ଏହା ପ୍ରୟୋଗ ମଧ୍ୟ ହୋଇଥାଏ। କାଶ ରୋଗ, କ୍ଷୟ ରୋଗରେ ମଧ୍ୟ ଏହା ଉପାଦେୟ ମନେହୁଏ। କ୍ଷୟ ରୋଗ ଭଲ ହେବା ପରେ ଦୁର୍ବଳତା ନିବାରଣ ପାଇଁ ମଧୁମେହ ରୋଗରେ ଏହାର ତାଜା ସ୍ୱରସ ପ୍ରୟୋଗ କରାଯାଏ। ଏକ ମାସ ବ୍ୟବହାର କଲା ପରେ ଲାଭ ମିଳିଥାଏ। ହୃଦୟରେ ଦୁର୍ବଳତା, ଲୋ ବ୍ଲଡ଼ ପ୍ରେସର, ରକ୍ତ ବିକାରରେ ମଧ୍ୟ ଏହାର ପ୍ରୟୋଗ କରାଯାଏ। ଏହା ରସାୟନ ରୂପରେ ଶୁକ୍ରହୀନତା, ଧାତୁ ଦୌର୍ବଲ୍ୟରେ ଏବଂ ମଧ୍ୟ ପ୍ରୟୋଗ କରାଯାଏ। ଏକଥା ମଧ୍ୟ କୁହାଯାଇଛି, ଏହା ଶୁକ୍ରାଣୁ ତିଆରି କରିବା ଏବଂ ସେମାନଙ୍କୁ ସକ୍ରିୟ ହେବାର ପ୍ରକ୍ରିୟାକୁ ମଧ୍ୟ ବଢ଼ାଇଥାଏ। ଏହି ପ୍ରକାରେ ଏହି ଔଷଧ ଏକ ସମଗ୍ର କାୟାକଳ୍ପ ଯୋଗ ଅଟେ। ଏହା ଶୋଧକ ଏବଂ ଶକ୍ତିବର୍ଦ୍ଧକ ମଧ୍ୟ ଅଟେ। ଆସନ୍ତୁ ଜାଣିବା ଆୟୁର୍ବେଦୀୟ ପ୍ରୟୋଗ। ଆୟୁର୍ବେଦୀୟ ପ୍ରୟୋଗ। ମହର୍ଷି ଚରକ ମତରେ ଜ୍ୱର ଛାଡ଼ି କୌଣସି ରୋଗ ନାହିଁ କି ରୋଗକୁ ଛାଡ଼ି କୌଣସି ଜ୍ୱର ନାହିଁ। ରୋଗ ମାତ୍ରକେ ଜ୍ୱର ବୋଲି ବୁଝିବାକୁ ହେବ। ଶରୀରରେ ବିଜାତୀୟ ବସ୍ତୁ ଜମା ହେଲେ ସେଥିରୁ ଯେଉଁ ଉତ୍ତାପ ବାହାରେ, ତାହା ହିଁ ଜ୍ୱର। ପ୍ରସିଦ୍ଧ ପ୍ରାକୃତିକ ଚିକିତ୍ସା ବିଜ୍ଞାନୀ ଲୁଇ କୁନେ ମଧ୍ୟ ଏହି ମତକୁ ସମର୍ଥନ କରନ୍ତି। ଗୁଲୁଚି ସର୍ବଜ୍ୱରହାର। ଏହା ସବୁ ରୋଗକୁ ଯେମିତି ଦୂର କରିଥାଏ, ସେମିତି ସାଧାରଣ ଭାବେ ଆମେ ଯାହାକୁ ଜ୍ୱର କହୁ ତାକୁ ମଧ୍ୟ ଦୂର କରିଥାଏ। ବିଭିନ୍ନ ଜ୍ୱର ପାଇଁ ଯେତେ ଔଷଧ ପ୍ରୟୋଗ କରାଯାଏ, ସେଥିମଧ୍ୟରୁ ଗୁଲୁଚି ହେଉଛି ସର୍ବଶ୍ରେଷ୍ଠ। ଏହା ପୁରାତନ ଜ୍ୱରଠୁ ଆରମ୍ଭ କରି ସମସ୍ତ ପ୍ରକାର ଜ୍ୱର ଏବଂ ଜ୍ୱର ଜନିତ ଦୁର୍ବଳତାକୁ ଅତି ସହଜରେ ନିବାରିତ କରିଥାଏ। ସାଧାରଣ ଜ୍ୱର: ଗୁଲୁଚିର ତାଜା ସ୍ୱରସ ସହିତ କିଛି ମହୁ ମିଶାଇ 7 ଦିନ ପର୍ଯ୍ୟନ୍ତ ସେବନ କଲେ ସାଧାରଣ ଜ୍ୱରଠାରୁ ଆରମ୍ଭ କରି ପୁରାତନ ଜ୍ୱର ପର୍ଯ୍ୟନ୍ତ ଯାବତୀୟ ପ୍ରକାର ଜ୍ୱର ଭଲ ହୋଇଥାଏ। ପୁରାତନ ଜ୍ୱର: ଗୁଲୁଚି କାଣ୍ଡରୁ କ୍ୱାଥ ପ୍ରସ୍ତୁତ କରି କିମ୍ବା ଗୁଲୁଚିର ତାଜା ସ୍ୱରସ, ପିପଲି ଚୂର୍ଣ୍ଣ ଏବଂ ମହୁ ପ୍ରକ୍ଷେପ କରି ସେବନ କଲେ ପୁରାତନ ଜ୍ୱର, କଫ, ପ୍ଳୀହା ବୃଦ୍ଧି, ଅରୁଚି ଦୂର ହୋଇଥାଏ। ଭାବପ୍ରକାଶ। ସନ୍ନିପାତ ଜ୍ୱର: ଦଶମୂଳ ସଙ୍ଗେ ଗୁଳୁଚି, ଶୁଣ୍ଠି, ଚିରେଇତା, ମୁଥା ମିଶାଇ ସେହି କ୍ୱାଥ ପାନ କଲେ ସନ୍ନିପାତ ଜ୍ୱର ନିବାରିତ ହୁଏ। ପରୀକ୍ଷିତ। ବାତ ଜ୍ୱର: ଗୁଳୁଚି, ପିପଲମୂଳ, ଅଶ୍ୱତ୍ଥ, ଶୁଣ୍ଠି, ରାସ୍ନା ଏବଂ ଜଡ଼ାମୂଳର କ୍ୱାଥରେ ମହୁ ପରିକ୍ଷେପ ଦେଇ ସେବନ କଲେ ବାତାଧିକ ଜ୍ୱର ନିବାରିତ ହୁଏ। କେବଳ ବାତ ଜ୍ୱର ହୋଇଥିଲେ ଗୁଳୁଚି କାଣ୍ଡର ଶୀତ କଷାୟ ପ୍ରତ୍ୟହ ସେବନ କରିବାକୁ ଆଚାର୍ଯ୍ୟ ସୁଶ୍ରୁତ ପରାମର୍ଶ ଦେଇଛନ୍ତି। ସାରଙ୍ଗଧର ଜୀର୍ଣ୍ଣ ବା ପୁରାତନ ଜ୍ୱର ପାଇଁ ଏହି ଶୀତ କଷାୟ ମଧ୍ୟ ଲାଭକାରୀ ବୋଲି ଉଲ୍ଲେଖ କରିଛନ୍ତି। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କୁ ଏଇ ଗୁଲୁଚି ବିଷୟରେ ନେଇକରି ଆଉ ଯେତେ ଜ୍ୱର ଅଛି, ଯେତେକ ରୋଗ ବିଷୟରେ ଅଛି, ଆପଣମାନଙ୍କୁ ଆହୁରି ମଧ୍ୟ କହିବି। ଆଜି ବହୁତ ସମୟ ହେଇଯାଇଛି, ତଥାପି ବହୁତ ଟାଇମ୍ ହେଇଯାଇଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହା ମାଧ୍ୟମରେ ଆମେ ଭିଡ଼ିଓ ଅପଲୋଡ଼ କଲା ମାତ୍ରକେ ଆପଣମାନଙ୍କୁ ପହଞ୍ଚିବ। ନମସ୍କାର।